ଶିକ୍ଷକଙ୍କୁ ବିଜେପିର ପ୍ରାଥମିକ ସଦସ୍ୟ କରିବା ନିଷ୍ପତ୍ତିକୁ ନେଇ ତେଜିଲା ରାଜନୀତି। ଏହାଦ୍ୱାରା ଶିକ୍ଷାରେ ଅବନତି ଘଟିବ ଏବଂ ନିର୍ବାଚନରେ ନିରପେକ୍ଷତା ରହିବ ନାହିଁ ବୋଲି ବିଜେଡି କହିଛି। କଂଗ୍ରେସ କହିଛି ଶିକ୍ଷକମାନେ ସ୍ୱତନ୍ତ୍ର, ତାଙ୍କୁ ରାଜନୀତିରେ ସାମିଲ କରା ନଯାଉ। ସେପଟେ ବିଜେପି କହିଛି ବିରୋଧୀ ନିଷ୍ପତ୍ତିକୁ ଠିକ୍ରେ ବୁଝିନାହାନ୍ତି। କେବଳ ଅଣ ଅନୁଦାନ ପ୍ରାପ୍ତ ଏବଂ ଘରୋଇ ଶିକ୍ଷକଙ୍କୁ ସଦସ୍ୟ କରିବାକୁ ବିଜେପି ନିଷ୍ପତ୍ତି ନେଇଥିବା ଦଳ ପକ୍ଷରୁ ସ୍ପଷ୍ଟ କରାଯାଇଛି।
ଏହା ଫଳରେ ଦୁଇଟି କଥା ଘଟିବ। ଶିକ୍ଷାରେ ଅବନତି ଘଟିବ, ଛାତ୍ରମାନଙ୍କୁ ଶିକ୍ଷା ଦେବା ପାଇଁ ଯେଉଁ ନୀତି ନୈତିକତାର ଆବଶ୍ୟକତା ସେଥିରେ କୋଉଠି ନା କୋଉଠି ଗୋଟେ ବ୍ୟତିକ୍ରମ ହେବ ଏବଂ ଯେଉଁ ନିରପେକ୍ଷତା ପ୍ରକାଶ ପାଏ ନିର୍ବାଚନରେ, ଜଣେ ବିଜେପିର କର୍ମୀ ହିସାବରେ ଯେତେବେଳେ ପ୍ରିଜାଇଡିଂ ବା ପୋଲିଂ ଅଫିସର ହେବ ସେତେବେଳେ ନିରପେକ୍ଷତା ରହିବ ନାହିଁ।
50,000 ଶିକ୍ଷକଙ୍କୁ ଆମେ ସଦସ୍ୟତା କରିବୁ। ଏକ ବୈଠକ ହେଇଛି ତାଙ୍କ ଦଳୀୟ କାର୍ଯ୍ୟାଳୟରେ। ଯେହେତୁ ସମସ୍ତ ପ୍ରାଥମିକ ବିଦ୍ୟାଳୟ ସରକାରୀ ହେଇଯାଇଛି, ସରକାରୀ କର୍ମଚାରୀ ସେମାନେ ସରକାରୀ କର୍ମଚାରୀ ଘୋଷିତ ହେଇଛନ୍ତି। କୌଣସି ସରକାରୀ କର୍ମଚାରୀ କୌଣସି ପରିସ୍ଥିତିରେ କୌଣସି ରାଜନୈତିକ ଦଳର ସଦସ୍ୟତା ନେଇପାରିବେ ନାହିଁ। ଇଏ ହେଉଛି ସବୁଠାରୁ ବଡ଼ ଗର୍ହିତ ଅପରାଧ।
ବିରୋଧୀ ଦଳର ନେତୃତ୍ୱ ମଣ୍ଡଳୀ ବୁଝି ନାହାନ୍ତି ପ୍ରକୃତ କଥା। ଭାରତୀୟ ଜନତା ପାର୍ଟି ମେମ୍ବରସିପ କଥା କହିଛି, ଯେଉଁମାନେ ଅଣ ଅନୁଦାନ ପ୍ରାପ୍ତ ଶିକ୍ଷକ ପ୍ରାଇଭେଟ ଜାଗାରେ ଅଛନ୍ତି, ଶିକ୍ଷକତା କରୁଛନ୍ତି କିମ୍ବା ରିଟାୟାରମେଣ୍ଟ ପରେ ସରକାରୀ ସ୍ୱୀକୃତି ବା ସରକାରୀ ଦରମା ଯେଉଁମାନେ ପାଉଛନ୍ତି ତାଙ୍କ କଥା ଉଠି ନାହିଁ।